ଡିଜିଟାଲ_ପ୍ଲାଟଫର୍ମରେ_ଦେହ_ବେପାର, ତାହା ପୁଣି ସୁନ୍ଦରୀ ମହିଳାଙ୍କ ଫଟୋ ବ୍ୟବହାର କରି ସୋସିଆଲ ମିଡିଆ ପ୍ଲାଟଫର୍ମର ବିଭିନ୍ନ ଆଇଡିରୁ ଫଟୋ ନେଇ ସେମାନଙ୍କ ବିନା ଅନୁମତିରେ ଏକ ଏସ୍କର୍ଟ ସର୍ଭିସ ପେଜ କରି ଲୋକଙ୍କୁ ଠକିବା ମହଙ୍ଗା ପଡ଼ିଛି। ଭୁବନେଶ୍ବର ତମାଣ୍ଡୋ ଥାନାରେ ଏଭଳି ଏକ ସଙ୍ଗୀନ ଘଟଣାର ଅଭିଯୋଗ ପରେ ୪ ଜଣଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ଉମାକାନ୍ତ ଦଳେଇ, ଚିତ୍ତରଞ୍ଜନ ମହାନ୍ତି, ତୁଫାନ ପ୍ରଧାନ ଆଉ ମିଞ୍ଜି ଭୋଇ। କିଛି ଯୁବତୀ ଆଉ ମହିଳାଙ୍କର ଫଟୋ ବ୍ୟବହାର କରି ସେମାନେ ଦେହ ବେପାରରେ ଲିପ୍ତ ଥିବା କଥା କହି ଗରାଖଙ୍କୁ ଆକୃଷ୍ଟ କରୁଥିଲେ। ଆଡଭାନ୍ସ ପେମେଣ୍ଟ ଆଉ ଫୁଲ୍ ପେମେଣ୍ଟ ରିସିଭ୍ କରିବା ପରେ ଚମ୍ପଟ ମାରୁଥିଲେ। ଏ ଅଭିଯୋଗକୁ ନେଇ ତନାଘନା ପରେ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ତମାଣ୍ଡୋ ପୋଲିସ। ଶତାଧିକ ଲୋକଙ୍କୁ ଏଭଳି ଉପାୟରେ ଠକିଥିବା ଜାଣିବାକୁ ପାଇଛି ପୋଲିସ। ଅଭିଯୁକ୍ତଙ୍କଠାରୁ 9ଟି ମୋବାଇଲ ଫୋନ୍, 15ଟି ସିମ୍ କାର୍ଡ, digital record, bank ଖାତା ସମ୍ବନ୍ଧୀୟ ତଥ୍ୟ ଆଉ ୟୁପିଆଇ କାରବାର ବିବରଣୀ ଜବତ କରିଛି। ଯଦି କେହି ଏଭଳି ଠକେଇର ଶିକାର ହୋଇଥାନ୍ତି, ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବା ପାଇଁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି। ଡିଜିଟାଲ_ପ୍ଲାଟଫର୍ମରେ_ଦେହ_ବେପାର, ତାହା ପୁଣି ସୁନ୍ଦରୀ ମହିଳାଙ୍କର ଫଟୋ ବ୍ୟବହାର କରି ସୋସିଆଲ ମିଡିଆ ପ୍ଲାଟଫର୍ମରୁ ବିଭିନ୍ନ ଆଇଡିରୁ ଫଟୋ ନେଇ ସେମାନଙ୍କ ବିନା ଅନୁମତିରେ ଏକ ଏସ୍କର୍ଟ ସର୍ଭିସ ପେଜ କରି ଲୋକଙ୍କୁ ଠକିଛନ୍ତି ଏହି ବ୍ୟକ୍ତି ଜଣକ ବୋଲି ତାଙ୍କ ନାଁରେ ଅଭିଯୋଗ ଲାଗିଛି। ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଅନେକ ସାଇବର କ୍ରାଇମ୍ ଆମେ ଦେଖିଛୁ, ଇଏ ଆଉ ଏକ ସାଇବର କ୍ରାଇମ୍ କହିଲେ ଭୁଲ ହେବ ନାହିଁ, କାହିଁକିନା ଡିଜିଟାଲ_ପ୍ଲାଟଫର୍ମରେ_ଦେହ_ବେପାର କରିବା ପାଇଁ ଏକ ସ୍ୱତନ୍ତ୍ର ପେଜ ଖୋଲା ହେଇଥିଲା। ଯେଉଁମାନଙ୍କ ଫଟୋ ଛଡ଼ାଯାଉଥିଲା, ଯେଉଁ ସୁନ୍ଦରୀ ତରୁଣୀଙ୍କର, ସେମାନଙ୍କୁ ଇଏ ବିଷୟରେ କିଛି ଖୋଜ ଖବର ହିଁ ନାହିଁ। ଆରାମସେ ତାଙ୍କର ଡିପିକୁ ମନ ଇଚ୍ଛା ନିଆଯାଉଥିଲା ଆଉ ସେଥିରେ ଛଡ଼ାଯାଉଥିଲା।
ରାଜଶ୍ରୀ, ଦେଖନ୍ତୁ, ରାଜଧାନୀରେ ଏସ୍କର୍ଟ ସର୍ଭିସ ନାଁରେ କିଭଳି ଭାବରେ ଠକେଇ ତାର କଥା ସାମ୍ନାକୁ ଆସିଛି। ଆପଣ ଯେମିତି କହୁଥିଲେ, ଅଦୃଶ୍ୟ ଅପରାଧୀଙ୍କର ଅନେକ ଅପରେସନ ଆମେ ଦେଖିଛୁ, କିନ୍ତୁ ଇଏ ମଧ୍ୟ ଗୋଟେ ଅଜବ ଧରଣର ଠକେଇ କହିପାରିବା ଯେ ଯୁବତୀମାନଙ୍କର, ସୁନ୍ଦରୀ ଯୁବତୀମାନଙ୍କର, ତରୁଣୀମାନଙ୍କର ଫଟୋ ଲଗାଇ କିଭଳି ଭାବରେ ଧନ୍ଦା କରୁଥିଲେ, କାରବାର କରୁଥିଲେ, ତାର ପର୍ଦ୍ଦାଫାଶ କରିଛି ତମାଣ୍ଡୋ ଥାନା ପୋଲିସ। ତ ଏ ଘଟଣାରେ ଦେଖିବେ କି ଜଣେ ଦେହଜୀବୀଙ୍କ ସହିତ 3 ଜଣ ଦଲାଲକୁ ମଧ୍ୟ ଗିରଫ କରିଛନ୍ତି। ଗିରଫ କଲା ପରେ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ଗତକାଲି ମଧ୍ୟ କୋର୍ଟ ଫରୱାର୍ଡ କରାଯାଇଛି। କଥା ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ଏଭଳି ସେମାନେ କେତୋଟି କାଣ୍ଡ ଭିଆଇଛନ୍ତି, କେତେବେଳେ କେତେ ଜଣଙ୍କୁ ଏମିତି ଠକିଛନ୍ତି, ଏଭଳି କେତେ ଜଣ ଯୁବତୀଙ୍କର ଫଟୋକୁ ବା ବିନା ଅନୁମତିରେ ଏଭଳି ସୋସିଆଲ ମିଡିଆରେ, ସୋସିଆଲ ନେଟୱାର୍କରେ ୟୁଜ୍ କରୁଛନ୍ତି, ସେ କଥା ମଧ୍ୟ କୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଆମେ ସିଧାସଳଖ ମଧ୍ୟ ଦେଖିବେ କି ଇଏ ହେଉଛି ସେ ଗାଡି, ଦେଖିବେ ଯୋଉ ଗାଡିଟି ଜବତ ମଧ୍ୟ ହୋଇଛି। ତ ଏମାନଙ୍କର ଅପରେସନ ମଧ୍ୟ ନିହାତି ଭାବରେ ଗୋଟେ ପୁରା ଅଲଗା ଷ୍ଟାଇଲର ଥିଲା। ରାକେଟର ଯୋଉ କିଙ୍ଗପିନ୍ କୁହାଯାଉଛି, ଜଣେ ମହିଳା ଆସି ଅଛନ୍ତି, 4 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ କଟକ ଜିଲ୍ଲାର ଜଣେ ମିଞ୍ଜି ଭୋଇ, ଖୋର୍ଦ୍ଧା ସଦର ଥାନାର କୋକସିଂ ଗାଁର ଉମାକାନ୍ତ ଦଳେଇ ଓରଫ ବାବୁନି, ଏହା ସହିତ ଆଉ ଜଣେ ଚିତ୍ତରଞ୍ଜନ ମହାନ୍ତି, ତ ଆଉ ଜଣେ ହେଉଛନ୍ତି ନୟାଗଡ଼ର ତୋଫାନ ପ୍ରଧାନ। କଳିଙ୍ଗନଗର ଅଞ୍ଚଳରେ ଜଣେ ଆଇନଜୀବୀଙ୍କର, ଯିଏକି ଲେଡି ଆଇନଜୀବୀଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ ଅଛି। କେହି ତାଙ୍କ ଫଟୋକୁ ନେଇକରି ବ୍ୟବହାର କରି କିଭଳି ଭାବରେ କାରବାର କରୁଥିଲେ, ସେ କଥା ସାମ୍ନାକୁ ଆସିଲା। ଯେତେବେଳେ ସେ ଜାଣିବାକୁ ପାଇଛନ୍ତି, ପରବର୍ତ୍ତୀ ସମୟରେ ସେ ଯୁବତୀ ଜଣଙ୍କର ବା ଆଡଭୋକେଟ ଜଣଙ୍କର ତାଙ୍କ ସାଙ୍ଗ ସିଧାସଳଖ ଏଇ ଏସ୍କର୍ଟ ସର୍ଭିସଙ୍କ ସହିତ କଥା କରିଥିଲେ, ଯୋଗାଯୋଗ କରିଥିଲେ, ଏଭଳି ଦରକାର ବୋଲି ଯେତେବେଳେ ସେ କହିଥିଲେ, ପରବର୍ତ୍ତୀ ସମୟରେ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତ ପୋଲିସ ମଧ୍ୟ ଗୋଟେ ଗ୍ରାହକ ବେଶରେ ଶେଷରେ ଟ୍ରାପ କରିବା ପାଇଁ ଯୋଗାଯୋଗ କରିଥିଲା। ଗତକାଲି ଯେତେବେଳେ କ୍ୟାବ୍ କଥା ଆସିଥିଲା, ବୁକ୍ କରିବାକୁ ଥିଲା, ଏଭଳି ଏ ଗାଡି ଗୁଡ଼ିକୁ ବ୍ୟବହାର କରୁଥିଲେ। ଦେଖିବେ ବ୍ଲାକ୍ ଗାଡି ରହିଛି, ଭିତରେ ଦେଖିବେ କି ବାହାରକୁ ଦେଖାଯାଉନି, ବ୍ଲାକ୍ ର ଯୋଉ ରହିବା କାଚ, ଧଳା କାଚ ବି ନାହିଁ। ତ ଏଭଳି ସ୍ଥିତିରେ ଯେତେବେଳେ ସେ ନେଇକରି ଯାଉଛନ୍ତି, ତ ଯେତେବେଳେ ଲୋକେସନ ପାଖକୁ ଯିବା କଥା କହିଲେ, ଗାଡି କଥା କହିଲେ, ସେ ସମୟରେ ଲୋକେସନ ପରିବର୍ତ୍ତନ କଲେ। ପରବର୍ତ୍ତୀ ସମୟରେ ଯେ ଦେଖିବେ କି ପୋଲିସ ଯେତେବେଳେ ଯାଇଛି, ରେଡ୍ ହ୍ୟାଣ୍ଡ ଧରିଛି। ଯେତେବେଳେ ଧରିଲା ବେଳକୁ ସେଠି କହିପାରିବା ସେକ୍ସ ରାକେଟ କଥା ସାମ୍ନାକୁ ଆସିଛି। 2 ଜଣ ଯୁବତୀକୁ ମଧ୍ୟ ଉଦ୍ଧାର କରାଯାଇଛି, ପଚରାଉଚରା କରାଯାଉଥିଲା। ତ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି। ମୋଟାମୋଟି ଯଦି କହିପାରିବେ, ଇନଷ୍ଟାଗ୍ରାମର ସ୍କ୍ରିନସଟ୍, ଏହା ସହିତ ୟୁପିଆଇ ର ଆଇଡିର ଟ୍ରାଞ୍ଜାକ୍ସନ, ଡିଜିଟାଲ ଏଭିଡେନ୍ସ ସବୁକିଛି ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧିକ ଯେତେବେଳେ ପଚରାଉଚରା କରାଯାଇଛି, ଅନ୍ୟ ଲିଙ୍କ ମଧ୍ୟ କରାଯାଉଛି। ଏସ୍କର୍ଟ ସର୍ଭିସ ନାଁରେ ଠକେଇ ବା ଏଭଳି ପ୍ରତାରଣା, ଏଭଳି କାଣ୍ଡ, ଏ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଚାଲିଛି। କିନ୍ତୁ ଗତକାଲି ଯେତେବେଳେ ଗୋଟେ କଥା ସାମ୍ନାକୁ ଆସିଛି, ଜଣେ ଲେଡି ଆଇନଜୀବୀଙ୍କର ଇନଷ୍ଟାଗ୍ରାମ ଆଇଡିକୁ କିଭଳି ଭାବରେ ତାଙ୍କ ବିନା ଅନୁମତିରେ ଫଟୋ ଲଗାଇଛନ୍ତି। ତ କେବଳ ଏ ଗୋଟିଏ ଘଟଣା ନୁହେଁ, ଅନେକ ଏକାଧିକ ଯୁବତୀଙ୍କର ଫଟୋକୁ ବିନା ଅନୁମତିରେ ଏଭଳି ଲଗେଇ ଏମାନେ କାରବାର କରୁଥିଲେ, ଟଙ୍କା ହଡପ କରୁଥିଲେ, ପ୍ରତାରଣା କରୁଥିଲେ। ଅନେକ ସମୟରେ ଦେଖିବେ କିଏ ଲୋକଲଜ୍ଜା ହଉ ବା କିମ୍ବା ଭୟର ହଉ, ଏମାନେ ସାମ୍ନାକୁ ଆସୁନଥିଲେ। ତ ଆଇନଜୀବୀ ଜଣକ ସାହସ କରି ପୋଲିସ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଆଉ ପୋଲିସ ସହିତ ମିଶି ଗୋଟେ ପ୍ରକାର ଜାଲ ବିଛାଇଥିଲେ। ଜାଲରେ ମଧ୍ୟ ଶେଷରେ ଦଲାଲ ମାନେ ରାଣୀ ମହୁମାଛି ପଡିଛନ୍ତି। ତ ମୋଟାମୋଟି ବର୍ତ୍ତମାନ ଭୁବନେଶ୍ୱରରେ ଏଭଳି କେତୋଟି ଏସ୍କର୍ଟ ସର୍ଭିସ ଚାଲିଛି, କିଭଳି ଭାବରେ ଠକେଇ କରୁଛନ୍ତି, କାହିଁକିନା ଇଏ ରଜ, ଆଗାମୀ ଦିନରେ ମଧ୍ୟ ଅନେକ ପର୍ବପର୍ବାଣୀ ଆସିବ, ତାକୁ ନଜର ରଖି ଏଭଳି କାରବାର କରୁଥିଲେ କି, ଏଭଳି ଗୋଟେ କହିପାରିବା ଏସ୍କର୍ଟ ସର୍ଭିସର ଗୋଟେ ବାଟ ଖୋଲିଥିଲେ କି, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଏ ଦିଗରେ ଅଧିକ ଖୋଳତାଡ଼।
କରୁଛି ତମାଣ୍ଡୋ ଥାନା ପୋଲିସ। ତ ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, କିଭଳି ଭାବରେ ଠକେଇ କରୁଛନ୍ତି, କେତେ ଟଙ୍କାର ଠକେଇ କରୁଛନ୍ତି, ସମସ୍ତ ଡିଜିଟାଲ ଏଭିଡେନ୍ସକୁ ମଧ୍ୟ ଅଧିକ ଛାନଭିନ କରାଯାଉଛି।
ଓକେ ଅରୁଣ, ନିଶ୍ଚିତ ରୂପେ ଯେଉଁ ବ୍ୟକ୍ତିଙ୍କୁ ଧରାଯାଇଛି ଏବଂ ତାଙ୍କୁ ନେଇକି ଛାନଭିନ କରାଯାଉଛି, କିନ୍ତୁ ଯେଉଁମାନଙ୍କୁ ଗିରଫ କରାଯାଇଛି ଅଭିଯୋଗ ତ ଏତିକି ଭିତରେ ସୀମିତ ନା ଆଉ କାହା ନାଁରେ ଅଭିଯୋଗ ଅଛି? କାହିଁକିନା ସାଧାରଣତଃ ଏଭଳି ଯେତେବେଳେ କ୍ରାଇମର ଅଭିଯୋଗ ଆସେ ସେତେବେଳେ ଏକ ନେକ୍ସସ୍ ଚାଲେ, ଏକ ରାକେଟ୍ ଚାଲେ ଏବଂ ଏମାନେ ଓଡ଼ିଆ ନା ଅଣ ଓଡ଼ିଆ, ଆଉ ମାଷ୍ଟର ମାଇଣ୍ଡ ଆଉ କେଉଁଠି ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ୪ ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ସେମାନଙ୍କର ସିଡିଆରକୁ ଯାଞ୍ଚ କରାଯାଉଛି, ସେମାନଙ୍କର ମୋବାଇଲ ଫୋନକୁ ମଧ୍ୟ ଅଧିକ ଜବତ କରି ଅଧିକ ମଧ୍ୟ ଯାଞ୍ଚ କରାଯାଉଛି, ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯାଇଛି। କିଭଳି ଭାବରେ ଫଟୋ ଏମାନେ କରୁଥିଲେ, କିଭଳି ଭାବରେ ଡିପି ୟୁଜ୍ କରୁଥିଲେ, ସୋସିଆଲ ସାଇଟ୍ ଯୋଉ ରହିଛି ଏସ୍କର୍ଟ ସର୍ଭିସରେ କିଭଳି ଭାବରେ ଏମାନେ ବିନା ଅନୁମତିରେ ଫଟୋ ଲଗାଉଥିଲେ, ତ ରାକେଟରେ କଣ କଣ କେତେ ଜଣ ଅଛନ୍ତି, ଏମାନଙ୍କର କିଛି ହ୍ୱାଟ୍ସଆପ୍ ଗ୍ରୁପ ଥିଲା କି, କିଛି କୋଡୱାର୍ଡ ଥିଲା କି? କାହିଁକିନା ଯେତେବେଳେ ଏ ଅଞ୍ଚଳରେ ଅନଲାଇନରେ ଡିଲ୍ କରୁଛନ୍ତି, ଧଉଳିର ଲୋକେସନ ଦେଖୁଛନ୍ତି, ଏଭଳି କିଛି ଜାଗାରେ ଲୋକେସନ ୱାଇଜ ସେମାନେ କିଛି ଆଇଡେଣ୍ଟିଫାଇ କରିଥିଲେ କି, କିଛି ହୋଟେଲକୁ ବ୍ୟବହାର କରୁଥିଲେ କି, କିଛି ଜାଗାକୁ ନେଇକରି ଏଭଳି କାରବାର କରୁଥିଲେ କି, ଲୋକେସନ ବଦଳୁଥିଲେ କି? ଯେତେବେଳେ ଏମାନଙ୍କର କଥା ସାମ୍ନାକୁ ଆସିଛି, ତ ନିହାତି ଭାବରେ ଟେକ୍ନିକାଲି ଏ ସହିତ ଡିଜିଟାଲି ଏଭିଡେନ୍ସକୁ ମଧ୍ୟ ଅଧିକ ଛାନଭିନ କରାଯାଉଛି। ତ ପ୍ରକୃତରେ ଆଉ କୋଉ କୋଉ ଯୁବତୀମାନେ ଏମାନଙ୍କର ନେଟୱାର୍କରେ ଟ୍ରାପ୍ ହୋଇଛନ୍ତି, କାହିଁକିନା ଯୋଉ ଯୁବତୀ ଜଣକୁ ବର୍ତ୍ତମାନ ପଚରାଉଚରା କରିବା ସମୟରେ ସେମାନଙ୍କୁ ଛଡାଯାଇଛି, ତ ସେମାନଙ୍କୁ ଯେତେବେଳେ ଅଧିକ ପଚରାଉଚରା କରୁଛି ପୋଲିସ ମଧ୍ୟ ତାଠାରୁ ମଧ୍ୟ ଅନେକ କିଛି ତଥ୍ୟ ବା ଇନଫର୍ମେସନ ମଧ୍ୟ ପାଇଛି। ହୁଏତ ସେ ଦିଗରେ ଏମାନେ କୋଉ କୋଉ ଯୁବତୀକୁ ଟ୍ରାପ୍ କରୁଛନ୍ତି, କିଭଳି ଭାବରେ ଟ୍ରାପ୍ କରୁଛନ୍ତି, କାହିଁକିନା ଯୁବତୀ ଜଣ କହିବା କଥା ଯେ ଚାକିରି କରିବା ପାଇଁ କଥା କହି ଏମାନେ ଏଭଳି ଟ୍ରାପ୍ରେ ଫସି ଯାଇଥିବା କଥା କହୁଛନ୍ତି। ତ ବର୍ତ୍ତମାନ ସେଥିରେ ଜଣାପଡୁଛି ଯେ ଦଲାଲ ମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ଇନଫର୍ମେସନ ମଧ୍ୟ ଫାଇଣ୍ଡ ଆଉଟ୍ ହୋଇଛି। ପରବର୍ତ୍ତୀ ସମୟରେ ଡିଜିଟାଲ ଏଭିଡେନ୍ସକୁ ନେଇକରି ଏହା ସହିତ ଫିଜିକାଲ ଏଭିଡେନ୍ସକୁ ନେଇକରି ମାନୁଆଲ ଏଭିଡେନ୍ସ।
ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଡିଜିଟାଲ ପ୍ଲାଟଫର୍ମରେ ଚାଲିଥିଲା ଦେହ ବେପାର।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.